ନିଶ୍ଚିତ ଆମେ ଏନଡିଆରଏଫ ର जो सदस्य ଅଛନ୍ତି, सर, आपसे जानना चाहेंगे, ये चैलेंज क्या आपको सामना करना पड़ रहा है, कैसा चैलेंज हो रहा है, क्योंकि यहाँ पे सिर्फ पत्थर है।
हिंदी नहीं मालूम है।
हिंदी मालूम नहीं, इंग्लिश में ये you can speak in English.
एक आदमी का।
ଯେମିତି ଆମେ ଆଉ କିଛି ଏନଡିଆରଏଫ ସଦସ୍ୟ ଅଛନ୍ତି, ଯାହାର ପ୍ରତିକ୍ରିୟା ନବା ଯେ ଚ୍ୟାଲେଞ୍ଜ କଣ ସାମ୍ନା କରୁଛନ୍ତି ଦୁର୍ଗା, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କିନ୍ତୁ ଭାଷାଗତ ସମସ୍ୟା କାରଣରୁ ଆମେ ଅନେକ ସମୟରେ ପ୍ରତିକ୍ରିୟା ନେଇପାରୁନୁ, କିନ୍ତୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରୁଛି। ସ୍ମେଲ ଆସୁଛି, ସେମାନେ ଖୋଳୁଛନ୍ତି, ଜେସିବି ଲଗେଇ ଖୋଳୁଛନ୍ତି, କିନ୍ତୁ ସେଠୁ କାହାରିକୁ ପାଉନାହାନ୍ତି। ये समस्या सृष्टि होची। आप हिंदी में बोल सकते हैं कि ये चैलेंज क्या सामना कर रहे हैं जब यहाँ पे रेस्क्यू जारी हो चालू है, क्या क्या चैलेंज देखने को मिलता है?
कि यहाँ पे चैलेंज मतलब वो ज्यादा लोग मर गया और घर पूरा हो गया, वॉश आउट हो गया।
वॉश आउट हो गया।
मतलब वो कम से कम 500 पीपल इसको हालत में पूरा हालत किया। इसलिए ज्यादा लोगों को प्रॉब्लम है, बहुत प्रॉब्लम है। वो घर बनाने का है और उसका वो सामान भी नहीं है, कोई भी
भी नहीं है। ତେଣୁ ଇଏ ସମସ୍ୟା ହଉଛି ଯେ ଅନେକ ଜିନିଷ ମିଳୁନି ଏବଂ ଯୋଉ ଜେସିବି ସହାୟତାରେ ଯୋଉଠି ବି ଖୋଳା ଯାଉଛି ସେଠୁ ଡେଡ୍ ବଡି ମିଳୁନି, ସ୍ମେଲ ଆସୁଛି, କିନ୍ତୁ ସ୍ମେଲ ପରେ ଯେତେବେଳେ ସେ ଜାଗାକୁ ଖୋଳା ଯାଉଛି ସେଠୁ ସ୍ମେଲ ମିଳୁନି। ଇଏ ସବୁ ରିସୋର୍ଟର ଅଞ୍ଚଳ ଥିଲା। ଏଇ ରିସୋର୍ଟ ଯୋଉଠି ଆମେ ଏଇ ପଥର ଉପରେ ଛିଡା ହେଇଛୁ, ଇଏ ରିସୋର୍ଟ ଥିଲା, କିନ୍ତୁ ଏଠି ରିସୋର୍ଟ ନାହିଁ। ଏଇଠି ରହୁଥିଲେ ବାଙ୍ଗାଲୋରରୁ ଆସିଥିବା ଡକ୍ଟର ଫ୍ୟାମିଲି, ଯୋଉଠି ଚାରି ଜଣ ସଦସ୍ୟ ତାଙ୍କର ଥିଲେ, ସେମାନେ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିନି। ଏବଂ ଏ ସବୁ ସେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି, ଯୋଉ ପର୍ଯ୍ୟନ୍ତ ଖାଲ ସୃଷ୍ଟି ହେଇଛି, ଦୁଇଟି ବଡ ପଥର ଅଛି, ସେ ପର୍ଯ୍ୟନ୍ତ ହିଁ ଏଠି ଘର ଥିଲା, କିନ୍ତୁ ସେ ସ୍ଥାନ ଏବେ ପଥର ଏବଂ ନଈରେ ସେ ପରିଣତ ହେଇଛି ଦୁର୍ଗା। ଏବଂ କିନ୍ତୁ ଯୋଉ ଚ୍ୟାଲେଞ୍ଜ କଥା ଆମେ କହୁଥିଲେ, ଆହୁରି ଅନେକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କିନ୍ତୁ ଏବେ ବି ରେସ୍କ୍ୟୁ ଜାରି ରହିଛି। ପ୍ରଭାତ, ରେସ୍କ୍ୟୁ ଜାରି ରହିଛି। ଆମେ ଯିବା, ଯୋଉ ସେନା ଅଧିକାରୀ ମାନେ ଅଛନ୍ତି, ଏନଡିଆରଏଫ ର ଟିମ୍ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ରେସ୍କ୍ୟୁ କାମରେ ସେମାନଙ୍କର ରେସ୍କ୍ୟୁ କେମିତି ଚାଲିଛି, ଏଠୁ ଆଉ କଣ କଣ ସନ୍ଧାନ ବା ଏଠୁ କଣ ଆଶଙ୍କା କରାଯାଉଛି, ଆଉ କିଛି ଲୋକ ଅଛନ୍ତି କି କଣ। କାରଣ ଇଏ ଥିଲା ଭୂସ୍ଖଳନର ଉତ୍ପତ୍ତି ସ୍ଥଳ, ଏଇଠୁ ହିଁ ଭୂସ୍ଖଳନ ଆରମ୍ଭ ହୋଇଥିଲା ଏବଂ ଏଇ ପାହାଡ ଉପରୁ ଭୂସ୍ଖଳନ ଯେତେବେଳେ ଆରମ୍ଭ ହୋଇଥିଲା। ଏବଂ ତାପରେ ଆମେ ପଚାରିବା ଯୋଉମାନେ ଅଛନ୍ତି ଯେ କଣ ସମସ୍ୟା ଏଠି ସୃଷ୍ଟି ହଉଛି ଯେତେବେଳେ ରେସ୍କ୍ୟୁ। सर, आपसे जानना चाहेंगे जो जब रेस्क्यू में चैलेंज क्या क्या आपको सामना करना पड़ रहा है?
हमारे को रेस्क्यू में चैलेंज यही था, पहले दिन अभी हमारे को जो तेज पानी का, और दूसरा दिन क्या है, हमारे को जो मशीनरीज का कमी, मशीनरीज तो ये ब्रिज बनाया नहीं है ना, इसलिए जो ब्रिज का जो जरूरत पड़ा है, जो यहाँ पर जो बड़ा बड़ा पत्थर जो पेड़ है ना, उसको तो हमारे से नहीं निकल पाएगा, तो उसको मशीनरीज का भी जरूरत पड़ता है। ये हमारा तो चैलेंज हुआ था। पर बाकी तो गाड़ी और एम्बुलेंस का तो आने जाने का जो दिक्कत है, वो अभी ब्रिज होने के बाद वो सॉल्व हो गया।
अभी भी यहाँ पे रेस्क्यू जारी है?
अभी जो रेस्क्यू जा रहे हैं, अभी भी जो ढूंढ रहा हूँ, अभी एक बॉडी है करके बोला है, लेकिन अभी तक नहीं मिला है। अभी स्मेल हो रहा है, लेकिन अभी चेक कर रहा हूँ, अभी भी और रेस्क्यू चल रहा है।
स्मेल हो रहा है लेकिन। और कितने दिन ये रेस्क्यू चलेगा?
ये लास्ट है, अभी रेवेन्यू डिपार्टमेंट जब तक ये खत्म होने के लिए बताएगा तब तक ये चलते रहेगा। रेवेन्यू डिपार्टमेंट के पास है ये।
लेकिन चैलेंज है, यहाँ पे ब्रिज नहीं है। ଯେମିତି
है, अभी बनाया तभी कोई प्रॉब्लम नहीं है, अभी कोई प्रॉब्लम नहीं है।
ଯେମିତି ଆମେ ଶୁଣୁଥିଲେ ଯେ ଚ୍ୟାଲେଞ୍ଜ, ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଏଠିକୁ ଗମନାଗମନର ସୁବିଧା ନାହିଁ, ବ୍ରିଜ ନାହିଁ, ଯୋଉଥିପାଇଁ ଯୋଉ ମେସିନାରୀ ଦରକାର, ଯୋଉ ପଥର ଖଣ୍ଡକୁ ଉଠେଇବା ଦରକାର, ତାହା ସମ୍ଭବ ହେଇପାରୁନି, ଯେଉଁ କାରଣରୁ ହିଁ ଏଠି ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହଉଛି, ପ୍ରଭାବିତ ହଉଛି। କାରଣ ସବୁଠୁ ବଡ ସମସ୍ୟା ସୃଷ୍ଟି କରୁଛି ଯାତାୟାତ ପାଇଁ କୌଣସି ସେତୁ ନାହିଁ, କାରଣ ସେ ସେତୁ ସବୁ ବି ଧୋଇ ହେଇଯାଇଛି ଯାହା ପୂର୍ବରୁ ରହିଥିଲା। ଏବଂ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ବୋଧହୁଏ କିଛି ସମୟର ବିରତି ନେଉଛନ୍ତି, କାରଣ ଏଇ ଜାଗାରେ ସେମାନେ ଚେଷ୍ଟା କରୁଥିଲେ, ଏଇଠୁ ହିଁ ସ୍ମେଲ ଆସୁଥିଲା। ଦୁର୍ଗା, ଆମେ ସେଇ ସ୍ଥାନରେ ପହଞ୍ଚି ଯାଇଛୁ ଯୋଉଠି ରେସ୍କ୍ୟୁ ଚାଲିଥିଲା, ଯୋଉଠୁ ସ୍ମେଲ ଆସୁଥିଲା ଏବଂ ସେମାନେ ଏଇ ଜାଗାରେ ଯେତେବେଳେ ଖୋଳିଥିଲେ, କିନ୍ତୁ ଏଠୁ କିଛି ବାହାରିନି। ଇଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏଇଠି ବଡ ବଡ ସିମେଣ୍ଟର ଖୁଣ୍ଟି ଥୁଆ ହେଇଛି, ଇଏ ସବୁ ବୋଧହୁଏ ଫୋପାଡି ଦେଇଛି ସେ ଭୂସ୍ଖଳନ। ଯେତେବେଳେ ଭୂସ୍ଖଳନ ଆସିଥିଲା, ଏଇ ଜାଗାରୁ ଏବେ ଖୋଜା ଯାଉଥିଲା, ଖୋଳା ଯାଉଥିଲା, ତାକୁ ଖୋଳିକୁ ବାହାର କରାଯାଇଛି ଏସବୁକୁ, ଯେ ହୁଏତ ୟା ଭିତରେ କିଏ ରହିଯାଇଥିବ, କାରଣ ବହୁତ ଜୋରରେ ସ୍ମେଲ ହଉଥିଲା। ପ୍ରଭାତ, ଇଏ ଏବେ ଇଏ କଂକ୍ରିଟର ଲମ୍ବା ଲମ୍ବା ସ୍ତମ୍ଭ, ପିଲାର, ଇଏ ସବୁ ଧୋଇ ହେଇଯାଇଛି ଏବଂ ଇଏ ପିଲାର କୁ ଏବେ ଯେତେବେଳେ ଉଠା ଯାଇଛି, ତା ତଳୁ କିନ୍ତୁ କାହାକୁ ଉଦ୍ଧାର କରାଯାଇ ପାରିନି। ଅନେକ ଘର ଭାଙ୍ଗି ରୁଜି ଯାଇଛି। ପ୍ରଭାତ, ଇଏ ଘର ଦେଖେଇବେ, ଇଏ ଘରର ଅବସ୍ଥା ଆମେ ଦେଖୁପାରୁଛୁ ପୁଞ୍ଚରି ମାଟମରେ। ଇଏ ଯୋଉ ଘର, ହୁଏତ ଇଏ ବି ହୋମଷ୍ଟେ ଥିବ, କିନ୍ତୁ କୋଉଭଳି ଅବସ୍ଥାରେ ରହିଛି। ଘରର କବାଟ ଭାଙ୍ଗି ଯାଇଛି, କାଚ ଭାଙ୍ଗି ଯାଇଛି, ହୁଏତ ସେ ଭିତରେ ଯେତେବେଳେ କାଦୁଅ ଭିତରକୁ ମାଡ଼ି ଯାଇଛି। ଏବଂ ପ୍ରଭାତ, ଇଏ ଦୃଶ୍ୟ ଦେଖେଇବେ, ଏ ଘରର ଦୃଶ୍ୟ ଭିତରେ କିଭଳି କାଦୁଅ ମାଡ଼ିକି ରହିଛି। ହୁଏତ ୟା ଭିତରେ ଯଦି ଥିବେ, ସେତେବେଳେ ପାଣି ଯେତେବେଳେ ଆସିଥିବ, ମାଟି ଆସିଥିବ, ସେ କୋଉ ଅବସ୍ଥାରେ ଥିବେ।
ନିହାତି କପିଳେନ୍ଦ୍ର, ଇଏ ହୃଦୟ ବିଦାରକ ଚିତ୍ର ଆପଣ ଦେଖାଉଛନ୍ତି।
ତାକୁ ଚିନ୍ତା କଲାବେଳକୁ ଦୁର୍ଗା ସେ ହିଁ ବଡ କଷ୍ଟ ହଉଛି, କାରଣ ସେ ଲୋକମାନେ ସେମାନେ କୁଆଡେ ଯାଇଥିବେ ଯେତେବେଳେ ପାଣି ଧସି ପଶିଥିବ, ମାଟି ଧସି ପଶିଥିବ ସେମାନଙ୍କୁ।
ତଥାପି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ୱାୟନାଡରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।